ଦେଖ ଦେଖ, କୋଉଠି କୋଉଠି ସବୁ ପଇସା ନାଗିଲା ଦେଖ। ମୋର ଯୋଉ ବାହାଘରଟା ହେଲା, ସେଇଠି ପଇସା ସଇଲା। ହରଡ଼ ଡାଲିର ବି ଭିଟାମିନ୍।
ଇଏ ଭିଟାମିନ୍।
ହରଡ଼ ଡାଲିର ବି ଭିଟାମିନ୍।
ସବୁର ଭିଟାମିନ୍।
କିନ୍ତୁ ହରଡ଼ ଡାଲିଟା ଅଧିକ ଭିଟାମିନ୍।
ଅଧିକ, ସେଟା କମ୍ ହେବ, ଏଟା ବେଶୀ ହେବ।
ହରଡ଼ ଡାଲି ଖାଇବୁ, 2 କିଲୋ ରକ୍ତ ହବ।
ଦେଢ଼।
ଜୟ ବଜରଙ୍ଗବାଲି। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ, ହଁ, ସକାଳ 7ଟା। ଗରମ ମାନେ ପୁରା ଅଲଗା ପ୍ରକାର। ଏଭଳିଆ ଗରମ ମାନେ ମୁଁ ଯେବେଠୁ ଜନ୍ମ ହେଲିଣି ଦେଖିନଥିଲି ଏଭଳିଆ ଗରମ। ମାନେ ସକାଳୁ ମୁଁ ଗଲି ମାର୍କେଟ କେତେବେଳେ? 5ଟା ବେଳେ। ଗରମ ଗରମ, ସକାଳୁ ଗରମ। ଭଗବାନ, ଏବେ ବି ମାନେ ଅଲଗା ପ୍ରକାର ଫିଲ୍ ହେଉଛି। ତ ଯାହା ବି ହଉ, ଆପଣମାନେ ଟିକେ ଦେଖିକି ଜଗି ରଖି ଚଳିବେ। ଆଉ ବାହାରକୁ ତ ଯାଉଥିବେ, ଜାଣିପାରୁଥିବେ କେଉଁ ରେଟ୍ରେ ଗରମ। ଆଉ ପାଣି ବୋତଲ ସାଙ୍ଗରେ ସବୁବେଳେ ନେଇକି ଯାଉଥିବେ। ଛତା ବି ୟୁଜ୍ କରନ୍ତୁ ଏଇ ଗରମ ପାଇଁ। ପୁରା ଦେହର ଜଳୀୟ ଅଂଶ କମିଯାଉଛି ପୁରା। ଓ ସକାଳୁ ସକାଳୁ ତୁ କ'ଣ କରୁଛୁ? ବସିକି ଚା କରୁଛୁ? ମୁଁ ଖାଇମି ପଖାଳ, ଆଉ ଟିକେ ଯାଉ। ଇଏ କ'ଣ ପୂଜା କରୁଛି ନା କ'ଣ? ମ୍ୟାଡ଼ାମ୍ ପୂଜା କରୁଛନ୍ତି ବସିକି। ପୂଜା ଚାଲିଛି। ହଁ, ଗୁଡ୍ ଗାର୍ଲ, ଗୁଡ୍ ବୋହୂ। କ'ଣ ଢଙ୍କେଇ ରଖିଥିନି? ପୁରା ଧୋଇ ଦେଇଥିନି ଟିଫିନଟାକୁ, ପୁରା ଧୋଇ ଦେଇଥିନି। ଗନ୍ଧେଇଲା।
ଖାଲି ପାଣି ଧୋଇ ଦେଇଥିଲି, ସେ ପୁଣି 4 ଦିନ ପରେ ଧୋଇବ।
ହୁଁ। ଟ୍ୟୁବୱେଲ୍ ଅଛି, ସେଟା ଆମର ପମ୍ପ ଫିଟ୍ ହେଇଛି, ମଟର ଫିଟିଂ ହେଇଛି। ତା ଦେହରେ ପାଣି ମାନେ ଅଲଗା। ଖରାଦିନ ପାଇଁ ପାଣି ଶୁଖି ଯାଉଛି। କୁହନି କୁହନି, ଯେଉଁ ମୁଡ଼ି ମୁଡ଼ିକି ମୁଣ୍ଡ ଖରାପ ହେଇଯିବ।
ମୋର ଛିଣ୍ଡେଇ ଦେଲାନି।
ଏ ହବନି। ହଁ, ଯାଇଛି, ପାଣି ଗଲା ନା। ଏ ହାତ ମୋର ବିନ୍ଧିଗଲାଣି।
ଚାଲ, ଘଷି ଦେବି, ଚାଲ।
ଘଷି ଦଉନା। ମା ସକାଳୁ ବସିକି ଭେଣ୍ଡି ଗୁଡ଼ା କାଟିଲାଣି।
ଖରା ସାରା ମୋ ଦେହ ତ ଭଲ।
ଦେହ ତ ଟୋଟାଲ ଭଲ ଲାଗୁନି ମା। ଦେହ ହାତ ଗୁଡ଼ା ପୁରା ମାନେ ବେଜାରିଆ ବେଜାରିଆ ଲାଗୁଛି ନା ପୁରା। ମାନେ ଏତେ ମାନେ ଫିଲ୍ ଗୋଟେ ଅଲଗା ପ୍ରକାର ହେଉଛି, ଯେମିତି କିଏ ପୁରା ଦେହ ହାତଟା କିଏ କାଟିକି ନେଇଯାଉଛି କି ସବୁ, ପୁରା ଫାଲତୁ ଫିଲ୍ ହେଉଛି। ଓହୋ।
ଏ ବାପା।
ପାଣି।
ଏଟା ତୋର ଆଳୁ ଆଣି।
ହଁ।
ଭାଜି ଦେ।
ହୁଁ, ଜାଳିକି ଜଲ୍ଦି ରୋଷେଇ କର, ବୁଝିଲୁ? ଭଗବାନ, ଏଇ ଜଳେଇ ପାରୁନି ତାହେଲେ। ଆଉ ଭଗବାନ।
ତୁ ଭାରି କାମି।
ଇଏ ବୋଧେ ଆଜି ବୋଧେ ଦାନ୍ତ ଫାନ୍ତ ଘଷିନି ବୋଧେ, ଅଗସା ପାଟରେ ନିଆଁ ଲଗାଉଛି ଆଉ ଅଗାଧୁଆ। ହଁ, ହେସ୍, କାମ ନୁହଁ।
କାଲି ଏଇଠି ଶୋଇଥିଲି, ମଶା କୋଡ଼ିଏ ପଡ଼ିଲେ ପଳେଇଲେ।
ହୁଁ। ମୁଁ କାଲିଠୁ ରାତିରେ ଛାତ ଉପରେ ଶୋଇମି, ଆଉ ଘରେ ଶୋଇମିନି, ଘରେ ଶୋଇ ହେଉନି। କଷ୍ଟ କରିକି ଯାହା ନଗେଇ ଦେଲା ଚୁଲିଟାକୁ।
ଏଇ ସିମେଣ୍ଟ ବସ୍ତା ଆଣି।
କ'ଣ?
ଏଠି ସେ ଢାଳି।
ଓ, ଏଇଟା ବନେଇବୁ କହୁଛୁ? ବନେଇଦେବା, ଗୋଟେ ଗାଈ ଆଣିବା।
ଆଉ ଗୋଟେ ଘର ବନେଇଦେଲେ ଏ ବାଉଁଶ ମାଉଁସ ଗୁଡ଼ା ନେଇକି ରଖିବି।
ତୁମି ମ୍ୟାଡ଼ାମ୍ ଆମର ବାଢ଼ୁଛନ୍ତି, ଯାହାକି ପଖାଳ ଆଉ ଭେଣ୍ଡି ଭଜା ଖାଇଦେବା ଟିକେ, ଖାଇ ଦେଇକିନା ମାର୍କେଟ ପଳେଇବା। ଅଛି ନା ବେ ଲେମ୍ବୁ? ମାନେ ଏଇଟା କି ସବୁ ପୋଡ଼ା ଭେଣ୍ଡି ଗୋଟେ ପୋଡ଼ିଛନ୍ତି ଦେଖ, ୟାର କିଛି ନାହିଁ ଭେଣ୍ଡିରେ, ତାର ସବୁ ତ ଉଡ଼ି ଯାଇଛି।
ଆଉ ଦିଟା ଭେଣ୍ଡି ପକେଇଦେ, ହେଇଯାଉ।
ବାପା, ଜେଜେବାପା ସବୁ ଅଛି।
ତା ମା ବାପା ଜେଜେବାପା ଅଛନ୍ତି ନା? ତା ଧୋଇ ଦେବୁ।
ସବୁ ଖାଇବ ନା?
ସବୁ ଖାଇଦେବୁ।
ମାଙ୍କ ପାଇଁ
ହଉ ଦେ। ଦାଣା କ'ଣ ଗୋଟେ ଦଉନୁ, କୋଉଟା ରଖିବୁ? ବା ଥାଉ, ସେତିକି ଥାଉ। ଗୋଟେ ତାଟିଆ ଫାଟିଆ ଦେ। ଏଇଟା ଲଙ୍କା ଅଛି। ହୁଁ, ଲଙ୍କା ଲୁଣ ଦେ, ଚକୁଟି ଦେ।
ଆଳୁ ନାହିଁ।
ଆୟାନି ଖାଇବ ଧରି ମତରୁ।
ବାବା।
ସ୍କୁଟି ବାଲିକି ଦେଖୁଥିଲା।
ହଁ।
ସ୍କୁଟି।
ସବୁ ଇଏ କରିଦେନି ପୁରା।
ପୁରାଣି ପକେଇଦେ।
ତୁମେ ପକେଇମି।
ଆମେ
ହଁ।
ପୁରାଣି ପକେଇଦେ।
ଓହୋ, ଚାଲ, କିଏ କାକୁଡ଼ି ଦେଇଦେଲା ଏତେ? କାକୁଡ଼ି ଏତେ କିଏ ଦେଇଦେଲା? ପୋଇ ଶାଗ ଜହ୍ନି ଥିଲା, ସରିଗଲାଣି। ବାଇଗଣ, ପୋଟଳ, କାକୁଡ଼ି। ଯାଅ, ଉଠ ବାବା। 10ଟା ହେଇଗଲାଣି ଦେଖତେ ଦେଖତେ, କିନ୍ତୁ ବନ୍ଦ କରିଦେବା ଏବେ ଦୋକାନ, କାହିଁକିନା ଖରା ଏତେ ଜୋର ହେଉଛି, ବସିବା ଅସମ୍ଭାଳ। କିଛି ନାହିଁ, ଖରାକୁ ଏଣେ ଛତାର ତଳ ଯେଉଁ ଗରମଟା ବାହାରୁଛି, ବହୁତ ଖତରନାକ। ପଳେଇବା ଏବେ। ସିଏ ବି ଉଠେଇଲାଣି ତା ଦୋକାନ, ଇଏ ବି ଧୀରେ ଧୀରେ ଉଠେଇବେ। 10ଟା 20 ଚାଲ। ଓ, ଆଜି ପୁରା ଶାନ୍ତିରେ ଶୋଇ ପଡ଼ିଛନ୍ତି ନାଇଁ? ଆଳୁ କୋଉଠି ଆଣିଲ? ଏଇଟା ଏଇ ଯୋଉ ରବି ତା ମା ଆସିନେ ଦେଇଦେବୁ, ଆଉ କହିବୁ 70 ଟଙ୍କା ଦିଅ, ହେଲା।
ନାଡ଼ି କାଢ଼।
କାଙ୍କରି। ଦେଇଦେବୁ ମା। ଝାଳ ବୋହିଲା ଯେମିତି, ମୁଁ କହିଲି ମୁଁ ଯାଏ ଉଠିକି, ଆଉ ବସି ହେବନି। ତୋର ତ ଯାଉ ଶାଗ ବୁଣି ଦେଇଛ, ଆଉ କ'ଣ ନିଅ। କଳସ ବସେଇଛ ଇଏ ପାଇଁ।
କେତେ ପଇସା?
70 ଟଙ୍କା ଦିଅ। ଆହୁରି 30 ଟଙ୍କା ଆଣି ଦଉଛେ।
ହଁ, ତୁ ଆଣିବୁନି।
ଏ ଗାଡ଼ି ସବୁଠୁ ମସ୍ତ ଗାଡ଼ି, ମାନେ ମନ ଇଚ୍ଛା। ଏ ବ, ମୁଁ ଯିମିନି, ମୁଁ ଯିମିନି।
ନହେଲେ।
ବ ବ। ମା ପୁଅ ଚାଲିଲେ। ବନ୍ଦ ହେଇଗଲା।
ନିଅ ମୋବାଇଲ।
ଏ ବୁବୁ ବୁବୁ, ଏ ବାପରେ, 5।
ଦେଖିଲୁ, ଓଇ ଚାଲ। ଆଜି ଖାଇତେ
କୋଉଠି?
ମନ୍ଦିର।
ମୁଁ ଯାଇପାରିନି କୁଆଡ଼େ, ମୋ ଦିହ ହାତ ଜଳିଲାଣି।
ହଉ ଛାଡ଼।
ତୁ ଯା ଖାଇ।
ପ୍ରଧାନମନ୍ତ୍ରୀ ଆଜି ପଳେଇ ଆସିଛନ୍ତି କେଉଁଠିକି? ବ୍ରହ୍ମପୁର। ମୋ ବାପା ତାଙ୍କର ବସିକି ଦେଖୁଛନ୍ତି। ଆଉ ସୁମିଆବୁ ଆମର ଦେଖନ୍ତୁ ତାଙ୍କର କଢ଼ାଟାକୁ କେମିତି ନେଇ ନେଇକିନା ଯାଉଛନ୍ତି। ଦେଖନି ଆପଣଙ୍କୁ ଟିକେ, ବାସ୍, ଯାଅ ଯାଅ ଯାଅ। ବାପା ତାଙ୍କର ପୁରା ପିଇ ଯାଉଛନ୍ତି ମୁଦିକି।
ଗୋଟେ ନେଇଗଲା, ଆଉ ସେପଟେ କେଦାରପୁର ରମା ଗୋଟେ ନେଇଗଲା।
ହଁ।
ଆଉ ମୁଁ ଗୋଟିଏ ଧରିଛି। ମୁଁ ସେ ବଡ଼ ବ୍ୟାଗଟା ଆଣିଥିଲି ଆଉ
ଛାଡ଼, ଆଣି ଖାଇବା, ମୁଁ ଖାଇ। ହଉ ଛାଡ଼, ଦେ ଆଣି ଖାଇଦିଏ ମୁଁ, ଆଣ।
ଗନିନି କେତେବେଳୁ।
ହୁଁ, ତ ଖାଅ, ତୁମେ ଖାଅ।
ସୁନାଇ ମୁଁ କହିଲା।
ମୋ କତିରେ ପଇସା ରହିନି ତ କହିବୁ ହେଲା ପଇସା।
ହେଁ, କ'ଣ?
ମୁଁ ଲୁଚେନି।
ମୁଁ କ'ଣ ଜାଣିନି ନା କ'ଣ? ମୁଁ କ'ଣ ପଚାରେ ନା କ'ଣ କେତେ ପଇସା ହେଲା, କ'ଣ ହେଲା, କ'ଣ ନାହିଁ? ଦେଖ ଦେଖ, କୋଉଠି କୋଉଠି ସବୁ ପଇସା ନାଗିଲା ଦେଖ। ମୋର ଯେଉଁ ବାହାଘରଟା ହେଲା, ସେଇଠି ପଇସା ସଇଲା। ଗୋଟେ କଥା, ଆଉ ଘରଟା ହେଲା, ଜଣା ପଡ଼ିଲାନି, 15-16 ହଜାର ଟଙ୍କା ଖାଲି ପ୍ଲାଷ୍ଟରରେ ପଳେଇଲା।
ହଁ ବି।
15-16 ହଜାର ଟଙ୍କା ପଳେଇଲା। ଏପଟେ ଯେଉଁ ପାହାଚ ଫାହାଚ ହେଲା, ଦୁନିଆ ଜିନିଷ।
ନା ନା, ସେ ଛାଡ଼, ସେ ପାସ୍ ପାସ୍ କଥା ଛାଡ଼। ଏଇ ବାହାର କତିରୁ କ'ଣ ପଇସା ଗଲା?
ହଁ, ବାହାଘର କତିରୁ ଖାଲି ପଇସା ହିଁ ପଇସା ଚାଲି। ଆଉ ପଇସା ଆଉ କେତେ ଟଙ୍କା ଆଉ ଇନକମ୍ ହେଉଛି କି ଆଉ ତା ଦେହରେ ପୁଣି?
ହଁ, ଥାନ୍ତେ ତ ଘର ଖର୍ଚ୍ଚ।
ସେଥିରେ ପୁଣି ଘର ଖର୍ଚ୍ଚ। ସବୁ
ଆଉ ଭଲ ମନ୍ଦ ଖର୍ଚ୍ଚ।
ଦୁନିଆ ଖର୍ଚ୍ଚ। ଏଠି ଯା, ମୁଁ ଆନ୍ଧ୍ର ଗନି, ଆନ୍ଧ୍ର ହେଇନି 2000, 2500, 5000, 6000 ପଳେଇ ଯାଉଛି ନା। କି ବାଇଗଣ? ବାଇଗଣ କାହାକୁ ଦେମି? ହଁ, ତୁ ନେଇଯିବୁ।
ଖାଇଦି।
ନେଇଯାଉନା ଆଉ, ମୁଁ ଖାଇମିନି, ତୁ ନେଇଯା।
ବାଇଗଣ ନେଇଯା।
ଏ, ମୁଁ ବେଶୀ ଖାଇମିନି, ତୁ ନେଇଯା। ପିଆଜ ଗୋଟେ ଆଣ।
ନା, ତୁ
ଇଏ ଟିକେ ବାଇଗଣ ଖାଇତେ ଭଲ ପାଆନ୍ତି।
ହୁଁ, ତାର ଭଲ ବାଇଗଣ ଟିକେ ନା।
ଖରାର ବିଷ ଜୋର ଦଉଛନ୍ତି।
ଯାହା ପୋଟଳ ଦେନି ପଇସା।
ଦେ, ଦିଟା ଦେ, ତୁ ରଖ, ଦିଟା ଖାଇବି। ହୁଁ।
ହଁ। ନା, ତମେ ସୁଦ ମନା କର, ମୁଁ କଣ ପଇସା ଖର୍ଚ୍ଚ
ମୋର ପାଣି କାଇଁ? ମୁଗ ଡାଲି କାହିଁ ଗୋଟେ?
ଆଉ ସବୁବେଳେ କଣ ଖାଇଦେଲି ଖାଇବିନି କଥା ହେଇଗଲା।
ବିରକ୍ତ ଲାଗେ ମୁଗ ଡାଲି।
ମତେ ବିରକ୍ତ ହରଡ ସବୁବେଳେ ବେଶୀ ଦେଖୁ।
ଦେଖ।
ହଁ।
ଡାଲି ଖାଇ ତ ପୁରା।
ଇଏ ଭିଟାମିନ୍।
ହରଡ଼ ଡାଲି ବି ଭିଟାମିନ୍।
ଇଏ ଭିଟାମିନ୍।
ହରଡ଼ ଡାଲି ବି ଭିଟାମିନ୍।
ସବୁର ଭିଟାମିନ୍।
କିନ୍ତୁ ହରଡ଼ ଡାଲିଟା ଅଧିକ ଭିଟାମିନ୍।
ଅଧିକ, ସେଟା କମ୍ ହେବ, ଏଟା ବେଶୀ ହବ।
ହରଡ଼ ଡାଲି ଖାଇବୁ 2 କିଲୋ ରକ୍ତ ହବ।
1.5-3 କିଲୋ ରକ୍ତ ହେବେ।
ଆଁ?
ଓ ବାବାରେ ବାବାରେ!
କାମ କୋଉଦିନ ହବ ତା ଚଲେ ଏଇନା ଗୋଟେ ହଉ ତା ସେ ତିନି ଚାରିଟା ମଝିରେ ଗୋଟେ।
ଜ୍ୟେଷ୍ଠ ମାସ ପର୍ଯ୍ୟନ୍ତ ବେପାର ଚାଲିବ।
ହୁଁ। ଓହୋ, ସଜା ବି ହଉ, ଖାଇବା ପିଇବା ସରିଲା। ଆକ୍ଚୁଆଲି ଡାଲି ମୋତେ ଭଲ ଲାଗେନି। ହଁ, ମୁଗ ଡାଲି, ହରଡ଼ ଡାଲିର ଟେଷ୍ଟ ମୁଗ ଡାଲି କେବେ ଦେବନି। ତ ଯାହା ବି ହଉ, ଯାହା ହେଇଛି ଖାଇଦେବା କଥା। So love you all, take care, bye.